ଆଜି ହେଉଛି ଅକ୍ଟୋବର ମାସ 1 ତାରିଖ। ତ ଆମ ସମସ୍ତ ସଦସ୍ୟ ବଜରଙ୍ଗବଲି ସ୍ୱେଚ୍ଛାସେବୀ ସଂଗଠନର ଆମେ ଏକତ୍ରିତ ହୋଇଛୁ ଆଜି ଏକ ସ୍ୱଚ୍ଛତା ଉପରେ କାର୍ଯ୍ୟ କରିବା ପାଇଁ। ତ ଆମର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆଜି ଆମେ ଅଡ଼ା ବଜାର ସ୍ଥିତ ସମସ୍ତ ଅଞ୍ଚଳରେ ଆମେ ସ୍ୱଚ୍ଛତା କରିବାକୁ ଯାଉଅଛୁ। ବଜରଙ୍ଗବଲି ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ଅଡ଼ା ବଜାରରେ ସଫେଇ କାର୍ଯ୍ୟକ୍ରମ ଆଜି ହୋଇଅଛି। ଅଡ଼ା ବଜାର ଉପରେ ପ୍ରାୟ 40ଟି ଭଳି ଗାଁ ନିର୍ଭର କରନ୍ତି। ଏଠି ବ୍ୟାଙ୍କ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଅଗ୍ନିଶମ ବାହିନୀ ସହ ପ୍ରାୟ 3ରୁ 4ଟି ବିଦ୍ୟାଳୟ ଅଛି ଓ ବିଭିନ୍ନ ପ୍ରକାର ଅନେକ ଦୋକାନ ଅଛି। ଏଠାରେ ଦୈନିକ ହାଟ ବସେ। କିଛି କିଛି ଜାଗାରେ ଆବର୍ଜନା ପଡ଼ି ରହିଥାଏ। ତେଣୁ ଆମ ସଂଗଠନର ସମସ୍ତ ସଦସ୍ୟ ଏଠାରେ ସଫେଇ କରିବା ପାଇଁ ସ୍ଥିର କରି ଆଜି ସଫେଇ କରିଛୁ ଓ ସମସ୍ତ ଦୋକାନୀମାନଙ୍କୁ ମଧ୍ୟ ସଚେତନ କରିଛୁ ପରିଷ୍କାର ଓ ପରିଚ୍ଛନ୍ନତା ଉପରେ।
ସମସ୍ତ ବଜରଙ୍ଗବଲି ସ୍ୱେଚ୍ଛାସେବୀ ସଂଗଠନର ସବୁ ସଦସ୍ୟ ଆଜି ଆସି ଏହି ଅଡ଼ା ମାର୍କେଟରେ ସଫେଇ କାର୍ଯ୍ୟରେ ଯୋଗ ଦେଇ ସଫେଇ କାର୍ଯ୍ୟଟିକୁ ସଫଳିତ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଏହିପରି କାର୍ଯ୍ୟକ୍ରମ ଆମର ଜାରି ରହିବ। ଆସନ୍ତା ନଭେମ୍ବର 5 ତାରିଖ ଦିନ ଆମର ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ନୂଆ ଗ୍ରାମରେ ନୂଆ ସ୍କୁଲରେ କରିବାକୁ ଯାଉଅଛୁ। ସେଥିପାଇଁ ବିନତ ଅନୁରୋଧ, ଆପଣମାନେ ବହୁ ସଂଖ୍ୟାରେ ଆସି ରକ୍ତଦାନଟି ଶିବିରଟିକୁ ସାଫଲ୍ୟମଣ୍ଡିତ କରାଇଲେ ଆପଣଙ୍କ ଠାରେ ଆମେ ଚିରକୃତଜ୍ଞ ହେଇ ରହିବୁ। ଧନ୍ୟବାଦ।